ମୋ ନାଁ ବିଦ୍ୟାଧର ସାହୁ, 108ରେ EMT ବା ଫାର୍ମାସିଷ୍ଟ ଭାବରେ ଅଛି। ଆମକୁ ରାତିରେ କଲ୍ ଆସିଥିଲା 11:30ରେ ବାଲିଗଣ୍ଡା ଗାଁରୁ, ତ ଗୋଟେ ଡେଲିଭରି ପେସେଣ୍ଟ ଥିଲା ବୋଲି। ତ ଆମେ ବାହାରିଥିଲୁ ବାଲିଗଣ୍ଡା ଗାଁକୁ। ସେଇଠୁ ଆମେ ବାଲିଗଣ୍ଡା ଗାଁକୁ ଗଲାବେଳେ ବହୁତ ରାସ୍ତା ଖରାପ ଥିଲା, ଏମିତିକି ବହୁତ ଭୟ ବି ଲାଗୁଥିଲା ସେଇ ରାସ୍ତାରେ ଯିବା ପାଇଁ। କିନ୍ତୁ ଆମେ କିଛି ଦୂର ଗଲୁ, ଗଲା ପରେ ସେଇଠୁ ଆଉ ଗୋଟେ 3ରୁ 4 କିଲୋମିଟର ହେବ, ଆଉ ଆମ ଗାଡ଼ି ଯାଇପାରିଲାନି। ମୁଁ ମୋ ଷ୍ଟାଫ୍ମାନଙ୍କୁ କହିଲି, ସେଇଠୁ ଆମର ଷ୍ଟ୍ରେଚର୍ କାଢ଼ିକି ଗଲୁ ବାଲିଗଣ୍ଡା ଗାଁକୁ। ସେଇଠୁ ଡେଲିଭରି ମାଆକୁ ବହି ବହି ଧରିକିନା ଗାଡ଼ିକୁ ଆସିଲୁ। ଗାଡ଼ିରୁ ନେଇକି ଚନ୍ଦ୍ରଗିରି ମେଡ଼ିକାଲରେ ପହଞ୍ଚେଇଲୁ। ମାଆଟି ବହୁତ ସୁରକ୍ଷିତ ଅଛନ୍ତି, ଭଲ ବି ଅଛନ୍ତି। ଆଉ ଆମେ ସବୁବେଳେ ଚାହୁଁଛୁ ପ୍ରତ୍ୟେକ ଲୋକମାନଙ୍କୁ ଏମିତି ସେବା ଦେଇ ଚାଲିଥିବୁ। ଡର ଭୟ ସବୁକୁ ଛାଡ଼ି ଆମେ ପ୍ରତ୍ୟେକ ଲୋକମାନଙ୍କୁ ସେବା ଦେଇ ଚାଲିଥିବୁ।